ନମସ୍କାର, ଆପଣମାନଙ୍କୁ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଣିଷ ଜୀବନରେ ସବୁ ଥାଇ ମଧ୍ୟ ଯଦି ପ୍ରେମ ଭଲ ପାଇବା ନଥାଏ ତ ଜୀବନ ଜୀବନ ପରି ଲାଗିନଥାଏ। ନିଜ ପାଖରେ ନିଜର ସାଥୀଟିଏ ଥିଲେ ଏବଂ ପ୍ରେମ ଥିଲେ ଜୀବନ ସୁନ୍ଦର ଏବଂ ସୁଖମୟରେ କଟିଥାଏ। ଜୀବନରେ କିଛି କରିବାକୁ ସାହସ ମଧ୍ୟ ମିଳିଥାଏ, ତାହା ସହ ଇଚ୍ଛା ମଧ୍ୟ ଜାଗ୍ରତ କରିଥାଏ। ବିପଦ ଆପଦ ଆସିଲେ ମଧ୍ୟ ଆପଣଙ୍କୁ ବହୁତ ସାହସ ମିଳିବ। ଜୀବନଟା ସୁନ୍ଦର ଏବଂ ସୁଖମୟରେ କଟିଥାଏ। ସେମିତି ଆପଣ ଜାଣନ୍ତି କି ଗୋଟିଏ ବ୍ୟକ୍ତିର ନାମ ହିଁ ତା'ର ପ୍ରେମମାଲା ବିଷୟରେ ଜାଣି ହୁଏ ବୋଲି? ଆଜ୍ଞା ହଁ, ଜାଣି ହୁଏ, ତାହା ଜ୍ୟୋତିଷଙ୍କ ଦ୍ୱାରା। ଆଜି ଆମେ ଆପଣଙ୍କୁ କହିବୁ କି କେଉଁ ୩ଟି ଅକ୍ଷର ଲୋକମାନେ ପ୍ରେମ ତାଙ୍କର ପ୍ରକୃତ ପ୍ରେମକୁ ପାଇପାରିନଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲେଟର୍ ହେଉଛି ବି ନାମର ଲୋକ। ଯେଉଁ ଲୋକମାନଙ୍କର ନାମ ବି ଲେଟରରୁ ଆରମ୍ଭ, ତୁଳନା ଅନୁସାରେ ଏହା ଜଣାପଡ଼ିଯାଇଛି ବି ନାମର ଲୋକମାନେ ହୃଦୟରୁ ଭଲ ଏବଂ କୋମଳ ହୋଇଥାନ୍ତି। ଏମାନଙ୍କର ଭଲ ହିଁ ଦୁଃଖର କାରଣ ହୋଇଥାଏ। ଅନ୍ୟକୁ ଖୁସିରେ ଦେଖିବା ଏବଂ ନିଜକୁ ଦୁଃଖରେ ରଖିବା ଏମାନଙ୍କର ଗୋଟିଏ ଅଭ୍ୟାସ, ଯାହାଦ୍ୱାରା ସେମାନେ ନିଜର ସାଥୀଙ୍କୁ ଖୁସିରେ ରଖିଥାନ୍ତି ଏବଂ ନିଜ ଦୁଃଖରେ ରହିଯାଆନ୍ତି, ଯାହାଦ୍ୱାରା ସେମାନଙ୍କର ବ୍ରେକଅପ୍ ହେବାର ବହୁତ ଚାନ୍ସ ଥାଏ ଏବଂ ସେମାନେ ନିଜର ପ୍ରକୃତ ପ୍ରେମକୁ ପାଇପାରିନଥାନ୍ତି। ପରବର୍ତ୍ତୀ ଫ୍ରେଣ୍ଡସ୍, ଏସ୍ ନାମର ଲୋକ। ଏସ୍ ନାମର ଥିବା ଲୋକ ସବୁବେଳେ ସତ୍ୟକୁ ହିଁ ସାଥ ଦେଇଥାନ୍ତି ଏବଂ ସତ୍ୟ କଥା କହିବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ପ୍ରେମରେ ଏମାନଙ୍କୁ ଡିଲ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଅଭାବ ହେତୁ ଏମାନେ ନିଜର ପ୍ରେମକୁ ହରାଇ ଦିଅନ୍ତି ଏବଂ ବହୁତ ଦୁଃଖ ମଧ୍ୟ ସହିବାକୁ ପଡ଼ିଥାଏ ଏମାନଙ୍କୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ପି ନାମର ଲୋକ। ପି ନାମର ଥିବା ଲୋକ ନିଜର ସାଥୀଙ୍କୁ ବହୁତ ଯତ୍ନ ନେଇଥାନ୍ତି, କିନ୍ତୁ ଆପଣଙ୍କୁ ଏହା କହିଦେଉଛି ଯେ ଅଧିକ ଯତ୍ନ ନେବା ଦ୍ୱାରା ଏମାନଙ୍କର ସାଥୀଙ୍କୁ ବନ୍ଧନ ପରି ଲାଗିଥାଏ। ଏହା ଫଳାଫଳ ଏହା ହୋଇଥାଏ କି ସମ୍ପର୍କ ଭାଙ୍ଗି ଯାଇଥାଏ, ଯାହାଦ୍ୱାରା ଏମାନଙ୍କୁ ନିଜର ପ୍ରକୃତ ପ୍ରେମକୁ ପାଇପାରିନଥାନ୍ତି। ଫ୍ରେଣ୍ଡସ୍, ପ୍ରେମ ଏକ ଏମିତି ଜିନିଷ ଯାହା ଭଲ ରହିଲେ ସମ୍ପର୍କ ବହୁତ ଭଲ ରହିଥାଏ ଏବଂ ମଣିଷ ଜୀବନରେ ଖୁସି ଆସିଥାଏ। ତାହା ସହିତ ପ୍ରେମ ଖରାପ ହୋଇଗଲେ ମଣିଷ ଜୀବନରେ ଦୁଃଖ ଆସିଥାଏ। ତେଣୁ ଆପଣ ପରସ୍ପରକୁ ବୁଝନ୍ତୁ ଏବଂ ସାଥୀଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ସମ୍ପର୍କ ଭଲ ରହିବା ସହିତ ଆପଣଙ୍କର ସମ୍ପର୍କଟା ମଜବୁତ ହେଇକି ରହିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। Friends, video.